ନମସ୍କାର, ମୁଁ ରୋଜାଲିନ ହରିଚନ୍ଦନ, ପବ୍ଲିକ୍ ରିଲେସନ୍ ଅଫିସର, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ ଷ୍ଟେଟ୍ ମିଡ଼ିଆ ଅଫିସ୍, ସାତଶଙ୍ଖ, ସୁବଳପୁର, ପୁରୀ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମ ଗାଁ ଆମ ସ୍କୁଲ ସୁବଳପୁର ଏକ ଆଦର୍ଶ ଶିକ୍ଷା ଗ୍ରାମର ସ୍କୁଲର ଆତ୍ମକାହାଣୀ। ଏହି ଗ୍ରାମଟି ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶପୁର ଗ୍ରାମ ପଞ୍ଚାୟତର ସୁବଳପୁର ଏକ ନୂତନ ଶିକ୍ଷା ଆଦର୍ଶ ଗ୍ରାମ ଭାବେ ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ଦୈନିକ ସମ୍ବାଦପତ୍ର ତରଫରୁ ଏକ ପୋଷ୍ୟ ଗ୍ରାମ ଭାବରେ ପରିଗଣିତ ହୋଇଛି। ଏହି ଗ୍ରାମ ରାଜସ୍ୱ ଗ୍ରାମକୁ 8ଟି ଗ୍ରାମରେ ବିଭକ୍ତ କରାଯାଇଛି। ସୁବଳପୁର, ସାଧନା ପୀଠ ସାହି, ମାଟିଆ ସାହି, ପୁରୁଣା ରୋଡ଼, ଉତ୍ତରାଣୀ ସାହି, କଳାମାଟି ସାହି, ସୁବଳପୁର କଲୋନୀ, ମଠ ସାହି ଏହାକୁ ନେଇ କାର୍ଯ୍ୟ ଆରମ୍ଭ କରୁଅଛି। ଏହି ରାଜସ୍ୱ ଗ୍ରାମର ଚତୁଃପାର୍ଶ୍ୱରେ ଉତ୍ତରରେ ଦୁମୁକିପୁର, ଯଶୁଆପୁର ନୂଆସାହି, ଦକ୍ଷିଣରେ ପୁରୋହିତପୁର, ପୂର୍ବରେ ସିରିଆପୁର, ପଶ୍ଚିମରେ ଯଶୁଆପୁର ଗ୍ରାମ ଅବସ୍ଥିତ। ଏହି ଗ୍ରାମଟି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 316 ମଧ୍ୟଭାଗ ଦେଇ ଚାରିପାର୍ଶ୍ୱରେ ମୁଖ୍ୟ ଗ୍ରାମଠାରୁ ଏହା 1 କିଲୋମିଟର ବ୍ୟବଧାନ ମଧ୍ୟରେ ରତ୍ନଚିରା ନଦୀ, ସୁକଳ କେନାଲ ଓ ସାତଶଙ୍ଖ ବଜାର ପରିକ୍ରମା କରି ବ୍ୟାପିଅଛି। ଏହି ଗ୍ରାମରେ ସ୍ଥାୟୀ ପରିବାର ବାସିନ୍ଦା ମୋଟ 237 ଥିବାବେଳେ 1249 ଲୋକ ସଂଖ୍ୟା, ପୁରୁଷ 625, ମହିଳା 521 ଓ 71 ଭାଗ ଶିଶୁ ରହୁଛନ୍ତି। ଏହି ଗ୍ରାମରେ ମୁଖ୍ୟତଃ ମାଟିଆ କେଳା, ଦିନମଜୁରିଆ, ଚାଷୀ, ସେବକ, ସେବାୟତ, ବେପାରୀ, ଦୋକାନୀ ପ୍ରମୁଖ ବୃତ୍ତିଧାରୀ ଲୋକମାନେ ଦୀର୍ଘ 30ରୁ 50 ବର୍ଷ ଧରି ବିଭିନ୍ନ ଜାତି, ଧର୍ମ ଓ ପରମ୍ପରା ଓ ଜୀବନ ଜୀବିକାକୁ ନେଇ ବସବାସ କରିଆସୁଛନ୍ତି। ମୁଖ୍ୟତଃ ଧାନ, ପନିପରିବା କିଣାବିକା, ଅଟୋ ଚାଳନା, ଦିନମଜୁରିଆ, ରଙ୍ଗ କାମ, କାଠ କାମ, ସେଲୁନ୍, ହାଟ ବାଟ କତା, ହସ୍ତଶିଳ୍ପ, ଘରୋଇ କାମ, ରାଜମିସ୍ତ୍ରୀ, ମାଟି କାମ ଇତ୍ୟାଦି ବୃତ୍ତି ଆଦରି ପିଲାଛୁଆ ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ଗ୍ରାମରେ ମୋଟ 80% ଭାଗ ଲୋକ ଶିକ୍ଷିତ ଅଟନ୍ତି। ପୁରୁଷ 80 ଜଣ ଓ ମହିଳା 60। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମୁରଲୀ ସ୍ୱାଇଁ ଏହାର ଅଂଶଗ୍ରହଣ କରିଛନ୍ତି। ଏହି ଗ୍ରାମରେ 11 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ଏହି ଗ୍ରାମରେ ଡାକ ସେବା, ଫାଣ୍ଡି, ବଜାର କମିଟି, ସମବାୟ, ମୋବାଇଲ ସେବା, ଆଧ୍ୟାତ୍ମିକ ସେବା କେନ୍ଦ୍ର, ମନ୍ଦିର, କୋଠଘର। ବଡ଼ ବଡ଼ ପର୍ବ ହେଉଛି ସାତଶଙ୍ଖ ମେଳନ ଯାତ୍ରା, ଦୁର୍ଗା ପୂଜା, ବିଶ୍ୱଶାନ୍ତି ମହାଯଜ୍ଞ, ଦୋଳ ପର୍ବ, ହୋଲି, ମାଣବସା। 12 ମାସରେ 13 ପର୍ବ ଏହି ଗ୍ରାମରେ ପାଳିତ କରାଯାଉଛି। ଏହି ଗ୍ରାମରେ ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ଥିଲେ ମଧ୍ୟ ଅନେକ ସମୟରେ ଡାକ୍ତରମାନେ ନିଜର କାର୍ଯ୍ୟ ଠିକ୍ସେ କରିପାରୁନାହାନ୍ତି। ଏହି ଗ୍ରାମରେ ଆବଶ୍ୟକ ଭାବରେ ଡାକ୍ତରଖାନାରେ ନିରନ୍ତର ସ୍ୱାସ୍ଥ୍ୟ ସେବା ଓ ଡାକ୍ତର ରହଣି, ମୋ ଘର ମୋ ବିଦ୍ୟାଳୟ, ଆମ ଗାଁ ଆମ ସ୍କୁଲ ସକ୍ରିୟ ସେବା, ସରକାରୀ ବିଦ୍ୟାଳୟ ତୁରନ୍ତ ଓ ନିୟମିତ ଗୁଣାତ୍ମକ ଶିକ୍ଷା ସେବା ଓ ସାହାଯ୍ୟ, ବାକି ଥିବା ରାସ୍ତା ମରାମତି ସମ୍ପୂର୍ଣ୍ଣ ଓ ପ୍ରଶସ୍ତିକରଣ, ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ପାଇଁ ତାଲିମ, ଉଦ୍ୟୋଗ ସାହାଯ୍ୟ ସଂଯୋଗ, ବହୁମୁଖୀ ସେବା ସଂସ୍ଥାଙ୍କ ସହଯୋଗ ସାହାଯ୍ୟ, ପଞ୍ଚାୟତ ଅଫିସ, ମହିଳା ମହାସଂଘ ଅଫିସ, କିଷାନ ସଭା ଅଫିସ ଓ ମିଡ଼ିଆ ସେବା, ଜନସେବା, ସାମାଜିକ ସେବା ସଂସ୍ଥା ଓ ଗୋଷ୍ଠୀ ସଂଗଠନ ଗୁଡ଼ିକ ସକ୍ରିୟ ଓ ଚଳଚଞ୍ଚଳ ହେବା ଜରୁରୀ ଅଟେ। ଆମ ଗାଁ ଆମ ସ୍କୁଲ ଓ ଶିକ୍ଷା ଆଦର୍ଶ ଗ୍ରାମକୁ କାର୍ଯ୍ୟକାରୀ କରିବା ନିମନ୍ତେ ଶିକ୍ଷାବାର୍ତ୍ତା, ଦ ନ୍ୟୁଜ୍ ଟ୍ରଷ୍ଟ ଇତ୍ୟାଦି ଅନୁଷ୍ଠାନ ଗୁଡ଼ିକ ଆଗେଇ ଆସିବାକୁ ନିବେଦନ କରୁଛୁ। ଧନ୍ୟବାଦ।